ହନୁମାନ ଜୟନ୍ତୀ ଅବସରରେ ଖଣ୍ଡା ବୁଲାଇ ଚର୍ଚ୍ଚାରେ ବିଧାୟକ। ଗତକାଲି ବରଗଡ଼ରେ ହନୁମାନ ଜୟନ୍ତୀ ବେଶ ଧୁମଧାମରେ ପାଳିତ ହୋଇଛି। ତେବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଶୋଭାଯାତ୍ରାରେ ସାମିଲ ହୋଇ ହାତରେ ଖଣ୍ଡା ଧରି ବୁଲାଉଥିବା ଦେଖିବାକୁ ମିଳିଥିଲା। ନାଚ ଗୀତରେ କମ୍ପି ଉଠିଥିଲା ବରଗଡ଼ ସହର। ହେଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ହାତରେ ଖଣ୍ଡା ଧରି ବୁଲାଇବାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କିଛି ବର୍ଷ ତଳେ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଖଣ୍ଡା ବୁଲାଇ ଚର୍ଚ୍ଚାକୁ ଆସିଥିଲେ। ଏବେ ଖଣ୍ଡା ବୁଲାଇ ବରଗଡ଼ର ବିଧାୟକ ଚର୍ଚ୍ଚାରେ ଅଛନ୍ତି। କଟକଣା ସତ୍ତ୍ୱେ ଖଣ୍ଡା କେମିତି ବୁଲାଇଲେ ବିଧାୟକ, ଏହାକୁ ନେଇ ପ୍ରଶ୍ନ ଉଠିଛି। ହନୁମାନ ଜୟନ୍ତୀ ଅବସରରେ ଖଣ୍ଡା ବୁଲାଇ ଚର୍ଚ୍ଚାରେ ବିଧାୟକ। ଗତକାଲି ବରଗଡ଼ରେ ହନୁମାନ ଜୟନ୍ତୀ ବେଶ ଧୁମଧାମରେ ପାଳିତ ହୋଇଛି। ତେବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଶୋଭାଯାତ୍ରାରେ ସାମିଲ ହୋଇ ହାତରେ ଖଣ୍ଡା ଧରି ବୁଲାଉଥିବା ଦେଖିବାକୁ ମିଳିଥିଲା। ନାଚ ଗୀତରେ କମ୍ପି ଉଠିଥିଲା ବରଗଡ଼ ସହର। ହେଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ହାତରେ ଖଣ୍ଡା ଧରି ବୁଲାଇବାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କିଛି ବର୍ଷ ତଳେ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଖଣ୍ଡା ବୁଲାଇ ଚର୍ଚ୍ଚାକୁ ଆସିଥିଲେ। ଏବେ ଖଣ୍ଡା ବୁଲାଇ ବରଗଡ଼ର ବିଧାୟକ ଚର୍ଚ୍ଚାରେ ଅଛନ୍ତି। କଟକଣା ସତ୍ତ୍ୱେ ଖଣ୍ଡା କେମିତି ବୁଲାଇଲେ ବିଧାୟକ, ଏହାକୁ ନେଇ ପ୍ରଶ୍ନ ଉଠିଛି।